ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବାସ୍ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋତେ ଏମିତିକା ସପୋର୍ଟ କରିଥାନ୍ତୁ, ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆସିବନି ମୋ ପାଖକୁ, ଯାଉ। ଆଉ ଜଣେ ଗାଧା ପାଧା କିଛି ନା, ସକାଳୁ ଖାଲି ଘୁରି ବୁଲତେ ଲାଗିଛନ୍। ଯାଉ ଜଲ୍ଦି। ତ ଚାଲନ୍ତୁ, ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଦିନ ସାରା କ'ଣ କାମ ଚାଲିଛି, ରୋଷେଇବାସ କ'ଣ କ'ଣ ହେଉଛି। ତ ଆଜି ରିଷି ଉଠିଯାଇଛି ରାତି 4:30, 4:45 ପାଖାପାଖିରେ ଉଠିଯାଇଛି। ଆଉ ଜମା ବି ଶୋଇନି, ବହୁତ ସାରା ହଇରାଣ ବି କଲା। ତାକୁ ସକାଳୁ ସକାଳୁ ପୁରା ତେଲ ଲଗେଇଦେଲି, ପୁରା ମାଲିସ ହେଇକି ଶୋଇପଡ଼ିଛି ସେ। ଏବେ ପୁରା ଆରାମସେ ଶୋଇଛି। ତ କାଲି ଟିକେ ଜଲ୍ଦି ଶୋଇପଡ଼ିଥିଲା, 9ଟାରେ ପୁରା ଶୋଇପଡ଼ିଲା। ତ ଆଜି ଉଠି ପଡ଼ିଛି 4:30 ବେଳକୁ। ମାନେ ତାକୁ ଜଲ୍ଦି ଶୋଇଲେ ବି ନାମ ନେଲୁ, ମାନେ ଲେଟ୍ରେ ଶୋଇଲେ ବି ନାମ ନେଲୁ। ଜଲ୍ଦି ଶୋଇଲେ ଜଲ୍ଦି ଉଠି ଯାଉଛି, ଲେଟ୍ରେ ଶୋଇଲେ ଟିକେ ଲେଟ୍ ଯାଇ ମାନେ ମୋତେ ଚାହିଁବା ପାଇଁ ପଡ଼ୁଛି। ତ ଏମିତି ସେ ଛୋଟ ପିଲା କରିବ, ଆଉ କ'ଣ କରିବା କୁହନ୍ତୁ। ତ ଏବେ ଯାଉଛି ଲୁଗା ହେରିକା ଟିକେ ଶୁଖେଇ ନେବି। କାଲି ମେଞ୍ଚେ ଲୁଗାପଟା କାଚିଥିଲି। କାଲି ତ ଭିଡ଼ିଓ ବି କରିନି, ସେମିତି କିଛି ଖାସ୍ ବି ନଥିଲା, ତେଣୁକରି ଭିଡ଼ିଓ କରିନି। ତ ଏବେ ଏତିକି ସବୁ ଲୁଗା ହେରିକା ଅଛି, ସେଇଟା ନେଇକି ବାହାରେ ଶୁଖେଇବି, ବ୍ରେକଫାଷ୍ଟ କରିନେବି। ତାପରେ ରୋଷେଇ କ'ଣ ହେଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏତେ ସାରା ସ୍ନେହ ଦେବ ବହୁତ ବହୁତ ଧନ୍ୟବାଦ। ଏମିତିକା ସ୍ନେହ ମୋତେ ଦେଉଥାନ୍ତୁ ସବୁବେଳେ। ହାଇ ଫ୍ରେଣ୍ଡସ୍, ଏବେ ଖାଇ ପିଇବା ସାରିକି ଟିକେ ସାଇଡ୍ ଘର ନଣନ୍ଦ ଆଜି ଆସିଛନ୍ତି, ମଝିଆ ନଣନ୍ଦ, ଆସିଛନ୍ତି।
ସାନ ନଣନ୍ଦ ଆସିଛନ୍ତି।
ବୁଲିବା ପାଇଁ। ତ ବହୁତ ଦିନ ପରେ ଆସିଛନ୍ତି, ସେ କୋଲକାତାରେ ରୁହନ୍ତି। ତ ଆଜି ଛୁଆର ମାନେ ଭଣଜାର ଆଜି ଚୁଟି ପକା ହେଲା, ତେଣୁକରି ସେ ଆସିଛନ୍ତି। ଆପଣଙ୍କୁ ଦେଖେଇ ଦଉଛି, ଚାଲନ୍ତୁ। ଆମ ଭଣଜା ଆଜି ତାଙ୍କର ଚୁଟି ପକା ହେଇଛି। ଏ ରିଷି କଣ କରୁଛି?
ମାଇ ମାଇ।
ଏ ବାବା, କିଏ ଆସିଛନ୍ତି ଆଜି?
ଏ ମାଇ ନା, ସିଏ ସେଠି ତା ଭାଇ
ୟାଙ୍କ ଏ ମା।
ଥାଉ।
ୟାଙ୍କ ନାଁ ବି ରିଷି, ୟାଙ୍କ ନାଁ ବି ରିଷି।
ହଁ, ଏ ରିଷି, ଏ ରିଷି, ଭାଇକି ଡାକ, ଏ ରିଷି।
ବାବା ହସ।
ଏ ରିଷି, ଭାଇ ଭାଇ ଭାଇ।
ବାବା ଟିକେ ହାଇ କରିଦେ, ହାଇ କରିଦେ, ଟାଟା କରିଦେ, ଟାଟା।
Bye bye, Tata.
ଏ ରିଷି ପୁରା ଦେଖିକି କନଫ୍ୟୁଜ ହେଇଯାଉଛି, କହୁଛି ଏ ପୁଣି କିଏ ଆମ ଗାଁରେ।
ଉମା ଉମା ଦେ ତ ବା, ଉମା ଦେ, ଉମା ଦେ, ଉମା।
ମୁଁ କିଛି ଶୁଣିବିନି।
ଉମା ଉମା।
ସାନ ନଣନ୍ଦ ଆସିଥିଲା ଛୁଆର ଚୁଟି ପକା। ତ ତାଙ୍କ ଛୁଆକୁ ବହୁତ ସାରା ଆଶୀର୍ବାଦ, ବହୁତ ସାରା ଶୁଭେଚ୍ଛା ଦିଅନ୍ତୁ, ତାଙ୍କର ଯେମିତି ଆଗାମୀ ଜୀବନ ବହୁତ ଭଲ ଭାବରେ କଟୁ, ବହୁତ ସାରା ପାଠ ବି ଯେମିତି ପଢ଼ନ୍ତୁ। ଇଏ ତାଙ୍କ ଯା ଟିକେ ରେଷ୍ଟ ନେଉଛନ୍ତି ଏବେ।
ମୁଁ ଦୁଇଟି ଛୁଆର ମା। ଦେଖନ୍ତୁ ସମସ୍ତେ। ଇଏ ମୋ ବଡ଼ ପୁଅ ଆଉ ଇଏ ହେଲା ମୋ ସାନ ପୁଅ। ଦି ଜଣଙ୍କର ଛୁଆର ନାଁ ମୁଁ ଦେଇଥିଲି। ଇଏ ଛୁଆ ଛୁଆ, ଇଏ ବଡ଼ ଛୁଆ, ଇଏ ସାନ ଛୁଆ, ମାନେ ଆମର ଟୁଇନ୍ସ ମୋର ହେଇଛି। ଆଉ ବଡ଼ ପୁଅ ଏବେ କାନ୍ଦୁଛନ୍ତି, ସାନ ପୁଅକୁ ଗେଲ କଲାକୁ ବଡ଼ ପୁଅ ସହି ପାରୁନାହାନ୍ତି, ସେଇପାଇଁ କାନ୍ଦୁଛନ୍ତି। ଯାଉ ଟିକେ ବୁଲିବାକୁ।
ହଁ, ବନ୍ଦ କରିଦେମି।
ଏବେ ସନ୍ଧ୍ୟାରକା ସବୁ ଦିଆ ସରିଲାଣି। ଏବେ ଛୁଆ ଆସିଛନ୍ତି, ତାଙ୍କୁ ଟ୍ୟୁସନ୍ ପଢ଼ଉଛି, ସେ ପଢ଼ୁଛନ୍ତି ଟ୍ୟୁସନ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ମେଳାରୁ କ'ଣ କ'ଣ ଆସିଛି ଆପଣମାନଙ୍କୁ ଦେଖେଇବି, ତ ମୁଁ ଦେଖେଇ ପାରିନି 2 ଦିନ ହେଲାଣି। ତ ଚାଲନ୍ତୁ ଦେଖିବା ଆଜି ମେଳାରୁ କ'ଣ କ'ଣ ନେଇକି ଆସିଛି ମୁଁ। ଚାଲନ୍ତୁ। ଫାଷ୍ଟ ରିଷି ପାଇଁ ଦୁଇଟା ଗାର୍ଡ଼ର ଆଣିଛି, ତା ଦି କଡ଼େ ଚୁର୍କି ବାନ୍ଧିବି। ଦେଖନ୍ତୁ ଗାର୍ଡ଼ର କେମିତି ହେଇଛି। ତାପରେ ଆଣିଛି ଶୀତ ଦିନ ପାଇଁ ମାଆଙ୍କର ମୋର 2 ହଳ ସକ୍ସ। କରଞ୍ଜା ମାଆଙ୍କ ପାଇଁ ବି ଆଣିଥିଲି, ତାଙ୍କୁ ଦେଇକି ପଳେଇ ଆସିଛି। ତ ଏଇଟା 2 ହଳ ସକ୍ସ ଆଣିଛି, ମାଆଙ୍କୁ ଏଇଟା ଦେବି, ମୁଁ ଏଇଟା ରଖିବି ବୋଲି ଭାବୁଛି। ତ ଚାଲନ୍ତୁ ଆଉ କ'ଣ ଆଣିଛି ଦେଖେଇ ଦେଉଛି। ତାପରେ ଆଣିଛି ମୁଁ ଇୟରିଂ। ଦେଖନ୍ତୁ, ପୁରା କଟା କଟା ହେଇକି ଇୟରିଂଟା ହେଇଛି, ମାନେ ପୁରା ଫୁଲ ଟାଇପ୍ର ହେଇଛି। ମେରୁନ୍ କଲର୍ଟା, ମୋତେ ଏଇ କଲର୍ଟା ବହୁତ ଭଲ ଲାଗେ। ଦେଖନ୍ତୁ, ପୁରା ବଡ଼ ଫୁଲଟା ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଏଇଟା ନେଇଛି 30 ଟଙ୍କା ନେଇଛି। ତାପରେ ଆଉ ଦୁଇଟା ଇୟରିଂ ଆଣିଛି, ଦେଖନ୍ତୁ, ଏଇଟା ଗୋଟେ ଆଣିଛି। ଏଇଟା ନେଇଛି 40 ଟଙ୍କା ନେଇଛି ଇୟରିଂଟା। ଦେଖନ୍ତୁ କେମିତିକା ଲାଗୁଛି କହିବେ। ତାପରେ ଦେଖନ୍ତୁ, ଏଇ ପଦକଟା ଆଣିଥିଲି, ମାନେ ଏଇଟା ଚେନ୍ ସହ ଥିଲା, ବଟ୍ ଚେନ୍ଟା ତ ପଡ଼ିକିନା ହଜିଗଲା, ସେଟା ଆଉ ଫାଳେ ଖଣ୍ଡେ ଅଛି। ମୁଁ କହିଲି ଖଣ୍ଡେଟା କେନ ଦେଖେଇବି, ଖାଲି ପଦକଟା ଦେଖେଇ ଦିଏ। ଦେଖନ୍ତୁ କେମିତି ଡିଜାଇନ୍ ପୁରା ହେଇଛି, ପୁରା ମସ୍ତ ଲାଗୁଥିଲା ଡିଜାଇନଟା।
ହାରଟା ବି ବହୁତ ସୁନ୍ଦର ଲାଗୁଥିଲା, ବଟ୍ ଛିଡ଼ା ଥିଲା, ମୁଁ ଜାଣିପାରିଲିନି। ତ ଦେଖନ୍ତୁ, ଏଇଟା ଆଣିଥିଲି, ଦିନେ ବି ପିନ୍ଧିନି, ଛିଡ଼ିଗଲା। ସେଥିପାଇଁ ମନଟା ଟିକେ ଦୁଃଖ। ଏ ରିଷି ପାଇଁ 2 ହଳ ସକ୍ସ ଆଣିଛି। ଏଇ ହଳେ ଏଇ ହଳେ ପିନ୍ଧିକି ମଳି କରିଦେଇଛି ମୋ ବାବା। ତ ଦେଖନ୍ତୁ, ଆମ ମାଆଙ୍କ ଲାଗି ଏଇ ପଲାଗା 2 ହଳ ଆଣିଦେଇଛି। ଦେଖନ୍ତୁ, ଏଇ ପଲାଗା କେମିତିକା ଲାଗୁଛି କହିବେ। ପୁରା ସରୁ ଉପରେ ଡିଜାଇନ୍ ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ମାଆଙ୍କୁ ବି ଏମିତିକା ସରୁ ଡିଜାଇନ୍ର ପଲା ଭଲ ଲାଗେ। ତ ଦେଇନି, ତ ଆଜି ଦେବି, ତାପରେ ଦେଖାଯାଉ ମା କ'ଣ କହୁଛନ୍ତି। ପୁରା ପ୍ରବଳରୁ ପ୍ରବଳ ପୁରା ଥଣ୍ଡା ପୁରା ଜୋରସୋର ହେଇଯାଇଛି। ମୋତେ ବି, ବାବାକୁ ବି ଥଣ୍ଡା ହେଇଛି। ତ ଆଉ ଯାହା ଆଣିଥିଲି ତ ସେଟା ତ କରଞ୍ଜିଆରେ ଛାଡ଼ି ଦେଇଛି। ସେଠି ବି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ସରି, ମୁଁ ଆପଣମାନଙ୍କୁ ଦେଖେଇ ବି ପାରୁନି। ମା ଯଦି ନେଇକି ଆସିବେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଆଉ କ'ଣ ରିଷିବା ପାଇଁ ଆସିଛି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ମା କ'ଣ କ'ଣ କିଣିକି ରିଷିବା ପାଇଁ ଦେଇଛନ୍ତି। ତ ଏକାଥରେ ସବୁ ଦେଖେଇଦେଲେ ପୁଣି କାଲି ଆଉ ଥରେ ଦେଖେଇବି। ତ ଚାଲନ୍ତୁ, ଏବେ ରୁଟି ତରକାରୀ କରିଦେବା, ତାପରେ ଆସିକି କଥା ହେବା। ଚାଲନ୍ତୁ। ଆଜି 4ଟା ବେଳେ ଗୁପଚୁପ୍, ଖଟା ପାଣି, ଆଳୁ ଚଟୁଣି, ଏବେ ପୁରା ଜବରଦସ୍ତ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ବାବାକୁ ବି ଏବେ ତାର ସ୍ୱେଟର, ସକ୍ସ ସବୁ ପିନ୍ଧେଇ ଦେଇଛି। ସେ ଏବେ ଯିବ ଶୋଇବ ଏବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ପୁଣି କାଲି ମର୍ଣ୍ଣିଂରେ ଦେଖାହେବ।